ଭୁବନେଶ୍ୱରରେ ପୁଣି ମାତିଲେ ଲୁଟେରା। ପୂଜା ଛୁଟି ମୌକାରେ ଚୌକା ମାରିଲେ ଚୋର। ଲକ୍ଷ୍ମୀସାଗର ଥାନା ଜଗନ୍ନାଥନଗର ପରେ ବୈରାଗୀନଗର ଜିତେନ୍ଦ୍ର ଜେନାଙ୍କ ଘରୁ କବାଟ ଭାଙ୍ଗି କଳାକନା ବୁଲାଇଲେ ଲୁଟେରା। 4 ଭରି ସୁନା ଓ ନଗଦ 50,000 ଲୁଟ୍ କରିଛନ୍ତି ଲୁଟେରା। ଘର ମାଲିକ କିଛିଦିନ ହେଲା ନଥିଲେ, ସେ ଗୁଜରାଟରେ ଥିବା ତାଙ୍କ ପତ୍ନୀଙ୍କ ପାଖକୁ ଯାଇଥିଲେ। ତେବେ ତାଙ୍କ ବଡ଼ ଭାଇ ତଳ ମହଲାରେ ଥିଲେ। ବାଲକୋନି ପଟେ ଥିବା ଝରକା ଭାଙ୍ଗି ଚୋର ଘର ଭିତରେ ପଶିଥିବା ଜଣାପଡ଼ିଛି। ଜଣେ ପଡ଼ୋଶୀ ବିଳମ୍ବିତ ରାତିରେ ଶବ୍ଦ ଶୁଣି ପରିବାର ଲୋକଙ୍କୁ ଜଣାଇଥିଲେ। ଆଉ ଦେଖିଲା ବେଳକୁ ଚୋର ଚୋରି କରି ଚମ୍ପଟ ମାରି ସାରିଥିଲା। ଖବର ପାଇ ଲକ୍ଷ୍ମୀସାଗର ଥାନା ପୁଲିସ ପହଞ୍ଚି ତଦନ୍ତ କରୁଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିଛି ପୁଲିସ। ଗତ କିଛିଦିନ ତଳେ ଜଗନ୍ନାଥ ନଗରରୁ ଜଣଙ୍କ ଘରର ଝରକା ତାଡ଼ି ଲକ୍ଷାଧିକ ଟଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଚୋର ଜଣକ ହାତରେ ଲୁହା ରଡ୍ ଧରି ଘରେ ପଶୁଥିବା ସିସିଟିଭିରେ କଏଦ ହୋଇଛି।
ସେ ପଡ଼ିଶା ଘର କହିଲେ କି ଆଉ କ'ଣ ଗୋଟେ ଉପରେ ଗୋଟେ ଦୁମ୍ ଦୁମ୍ ହେଉଛି, ତମର କିଏ ପଶି କ'ଣ କରିଛି? ଆସି ଡାକିଲେ। ସେ ମା ଉଠିଲେ, ମା ଉଠିକି ଭାଇକି ଡାକିଲା। ଭାଇ ସେଠୁ ଯାଇକି କହିଲା, କିଏ ପଶିଛି? ନା, ଆମେ ଜାଣିନୁ, ତମ ଘର ଭିତରେ କିଏ ପଶି। ସିଏ ଭାବିছে ମୁଁ ଆସିନା ଘର ଶାଶୁଘର ଆସିନା, ସେ ବୋଧେ ଭଉଣୀ ଭାଇ ବୋଧେ ଉପରେ ଶୋଇଛନ୍ତି, ବୋଧେ ଖଡ଼ ଖଡ଼ ହେଉଛି। ଆଉ ତାପରେ ଉପରେ ଦେଖିଲା ବେଳକୁ କ'ଣ ବାଲକୋନି ଉପରେ କିନି କୁଣ୍ଡ ଭଙ୍ଗା ହେଇଛି ଆଉ କବାଟ ତଡ଼ା ହେଇଛି, ତାଡ଼ିକି ପଶିଛନ୍ତି। ଆଉ ଭାଇ କହିଲା ସେ ଟଙ୍କା ସୁନା ସବୁ ରଖିଥା, କିଛି କିଛି ନାହିଁ।